ସବୁଠୁ ଅଧିକ ଦରମା ପାଉଥିବା ମୁଖ୍ୟମନ୍ତ୍ରୀ କିଏ? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଆନ୍ତି ସବୁଠୁ ଅଧିକ ଦରମା? କେଉଁ ଆଧାରରେ ସ୍ଥିର ହୁଏ ମୁଖ୍ୟମନ୍ତ୍ରୀଙ୍କ ଦରମା? କମ୍ ତାଲିକାରେ କେଉଁ ରାଜ୍ୟର ସିଏମ୍ଙ୍କ ନାଁ ରହିଛି? ନୀତିଶ କୁମାର ଦେଶର ପ୍ରଥମ ନେତା, ଯିଏ ସର୍ବାଧିକ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କ ନାମରେ 10 ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ରେକର୍ଡ ଅଛି। ଖବର ଅନୁସାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରତି ମାସରେ ପ୍ରାୟ 2.5 ଲକ୍ଷ ଦରମା ଏବଂ ଭତ୍ତା ପାଇବେ। ଏହା କେବଳ ଏକ ମୂଳ ଦରମା ନୁହେଁ, ଏଥିରେ ସରକାରୀ ବଙ୍ଗଳା, Z+ ସୁରକ୍ଷା, କାର୍ଯ୍ୟାଳୟ ଖର୍ଚ୍ଚ, ସରକାରୀ ଯାନବାହନ ଏବଂ ବିଧାୟକ ଭତ୍ତା ଭଳି ଅନେକ ଜିନିଷ ଅନ୍ତର୍ଭୁକ୍ତ। ଭାରତର 28ଟି ରାଜ୍ୟ ଏବଂ କିଛି କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ଦରମା ସମାନ ନୁହେଁ। ସେମାନେ ରାଜ୍ୟର ବଜେଟ୍, ଆର୍ଥିକ ସ୍ଥିତି ଏବଂ ଦାୟିତ୍ୱ ଉପରେ ନିର୍ଭର କରନ୍ତି। ତେଲେଙ୍ଗାନା ତାଲିକାର ଶୀର୍ଷରେ ରହିଛି। ଏହାର ମୁଖ୍ୟମନ୍ତ୍ରୀ ପ୍ରତି ମାସରେ 4,10,000 ଟଙ୍କା ପାଉଛନ୍ତି। ତେଲେଙ୍ଗାନାର ବଜେଟ୍ ଦୃଢ଼। ହାଇଦ୍ରାବାଦ ଏକ IT hub, ତେଣୁ ଦରମା ଅଧିକ ରହିଛି। ଦିଲ୍ଲୀ ଦ୍ୱିତୀୟ ସ୍ଥାନରେ ରହିଛି। ଏହାର ମୁଖ୍ୟମନ୍ତ୍ରୀ ପ୍ରତି ମାସରେ 3,90,000 ଟଙ୍କା ଦରମା ପାଆନ୍ତି। ଦିଲ୍ଲୀ ରାଜଧାନୀ ଏବଂ ଏହାର ବଜେଟ୍ ଅନ୍ୟ ରାଜ୍ୟ ତୁଳନାରେ ଅଧିକ। ମହାରାଷ୍ଟ୍ର ତୃତୀୟ ସ୍ଥାନରେ ରହିଛି। ଏହାର ମୁଖ୍ୟମନ୍ତ୍ରୀ 3,40,000 ଟଙ୍କା ପାଉଛନ୍ତି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ଏହି ରାଜ୍ୟରେ ଅବସ୍ଥିତ। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ମାସିକ 3,65,000 ଟଙ୍କା ପାଆନ୍ତି। ଏଥିରେ 1.5 ଲକ୍ଷ ଟଙ୍କା ମୂଳ ଦରମା, 90,000 ଟଙ୍କା ମହଙ୍ଗା ଭତ୍ତା, 52,000 ଟଙ୍କା ଯାତ୍ରା ଭତ୍ତା ଏବଂ ଅନ୍ୟାନ୍ୟ ଭତ୍ତା ଅନ୍ତର୍ଭୁକ୍ତ ରହିଛି। ଉତ୍ତରପ୍ରଦେଶ ଭଳି ଏକ ବଡ଼ ରାଜ୍ୟର ମୁଖ୍ୟମନ୍ତ୍ରୀ ସରକାରୀ ବଙ୍ଗଳା, ଫୋନ୍ ବିଲ୍, ଯାନବାହନ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଆନ୍ତି। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦରମା ସମାନ ନୁହେଁ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପ୍ରତି ମାସରେ ପ୍ରାୟ 2 ଲକ୍ଷ ଟଙ୍କା ପାଆନ୍ତି। ମିଜୋରାମର ମୁଖ୍ୟମନ୍ତ୍ରୀ ପ୍ରାୟ 2,84,000 ଟଙ୍କା ରୋଜଗାର କରନ୍ତି ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପ୍ରତି ମାସରେ ମାତ୍ର 1,75,000 ଟଙ୍କା ପାଆନ୍ତି। ତ୍ରିପୁରା ଭଳି ଏକ ଛୋଟ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦରମା 1,05,500 ଟଙ୍କାରୁ କମ୍। ଏହି ପାର୍ଥକ୍ୟ ରାଜ୍ୟର ଅର୍ଥନୀତିକୁ ପ୍ରତିଫଳିତ କରେ। ତେଲେଙ୍ଗାନା, ଦିଲ୍ଲୀ ଏବଂ ମହାରାଷ୍ଟ୍ର ଭଳି ବଡ଼ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦରମା ଅଧିକ, କାରଣ ସେଠାରେ ଅଧିକ ଖର୍ଚ୍ଚ ଏବଂ ଦାୟିତ୍ୱ ରହିଛି। ଛୋଟ ରାଜ୍ୟରେ ଏହା କମ୍ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।